ସାଂସଦ ଓ ଜିଲ୍ଲାପାଳ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲାପାଳ ଏବଂ ସାଂସଦଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍କୁ ନେଇ ବସିଥିବା ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ସାଂସଦ ମହେଶ ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଯେଉଁମାନେ ଡିଏମ୍ଏଫ୍ କମିଟିର ସଦସ୍ୟ ନୁହନ୍ତି, ସେମାନଙ୍କୁ ବୈଠକକୁ ଡାକିବା ଏବଂ ପାଣ୍ଠିର ସୁବିନିଯୋଗ ହେବାକୁ ନେଇ ସାଂସଦ ବିରକ୍ତି ପ୍ରକାଶ କରିଥିଲେ, ଯାହାର ଉତ୍ତରରେ ସେ କ'ଣ ରବର ଷ୍ଟାମ୍ପ କି ବୋଲି ପ୍ରଶ୍ନ କରିଥିଲେ ଜିଲ୍ଲାପାଳ। ଏହାର ଉତ୍ତରରେ ସେ ନିଜେ କ'ଣ ମନକୁ ପଚାରନ୍ତୁ ବୋଲି କହିଥିଲେ ସାଂସଦ। ଏହିପରି ସାଂସଦ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ କଥା କଟାକଟି ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ ବୈଠକ ବସିଥିଲା। ଏହି କମିଟିରେ ସାଂସଦ ମହେଶ ସାହୁ, ଖଣିମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ଉପସ୍ଥିତ ଥିଲେ। ମାତ୍ର କମିଟିର ସଦସ୍ୟ ନଥିବା ସଦର ବିଧାୟକ ସୁଧୀର ସାମଲ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ ଉପସ୍ଥିତ ବି ରହିଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଡିଏମ୍ଏଫ୍ ପାଣ୍ଠିରେ ଉନ୍ନୟନମୂଳକ କାମ ଠିକ୍ ଭାବରେ ହେଉନଥିବାରୁ ସାଂସଦ ବିରକ୍ତି ପ୍ରକାଶ କରିଥିଲେ। ବୈଠକରେ କେବଳ ସମୀକ୍ଷା କରାଯାଉଛି, ମାତ୍ର ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ।
ବର୍ଷ ପରେ ମିଟିଂ ହେଲା। ବର୍ଷେ ପୂର୍ବରୁ ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରୁ ଆସିଥିବା ଅର୍ଥକୁ ଏଇଟା ଅନୁମୋଦନ ଲାଭ କରିବା ଦରକାର। ଅନୁମୋଦନ ନ ହେବା ଫଳରେ କାମ ବିଳମ୍ବ ଘଟିଲା। ଯେଉଁ ଅତୀତରେ ଦିଆଯାଇଛି, ତାକୁ ବି ମଧ୍ୟ ସଠିକ ଢଙ୍ଗରେ ସରକାରୀ ଅଧିକାରୀମାନେ ଟାଇମ୍ ଟେବୁଲ 5Tଟାକୁ ଠିକ ଢଙ୍ଗରେ ପାଳନ କରୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି। ଏ ବାବଦରେ କହିଲା ପରେ କଲେକ୍ଟର କହିଲେ ନାଇଁ, କିଛି ଉଲ୍ଲଂଘନ ହେଉନାହିଁ। ମୁଁ କହିଲି, ଆପଣ ତ ରିପୋର୍ଟ ଦେଇଛନ୍ତି, କାହାକୁ ପଚାରୁଛନ୍ତି? ଭଲରେ ପଚାରିଲୁ। କଲେକ୍ଟର କହିଲେ ମୁଁ ରବର ଷ୍ଟାମ୍ପ। ମୁଁ କହିଲି, ଆପଣ ନିଜକୁ ନିଜ ପଚାରନ୍ତୁ, ରବର ଷ୍ଟାମ୍ପ କି କ'ଣ ଆପଣ ଜାଣିଥିବେ।
ଆମର ଯେଉଁ ମିଟିଂ ହେଇଥିଲା, ଦେଖନ୍ତୁ, ଡେଭଲପମେଣ୍ଟ ପାଇଁ ସମସ୍ତର ଓପିନିଅନ ଆସିବ, ମତାମତ ଆସିବ। ମତାମତର ମତାନ୍ତର ହେଇପାରେ, ବଟ୍ ମନାନ୍ତର ନୁହଁ। ଯୋଉଟାକି ଯୋଉଟା ମତାନ୍ତର ଏବଂ ମନାନ୍ତର ଭିତରେ ତଫାତ ଅଛି। ଯୋଉ ଡେଭଲପମେଣ୍ଟ ଯୋଉଟା ପାଇଁ ସମସ୍ତଙ୍କର, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତେ ଅଛନ୍ତି, ମୁଁ ମଧ୍ୟ ଏବେ ଅଛି, ସମସ୍ତେ ମିଳିତ ଭାବରେ ଜିଲ୍ଲା ଡେଭଲପମେଣ୍ଟ ଚାହୁଁଛୁ। ବଟ୍ ଡେଭଲପମେଣ୍ଟର ଯେତେବେଳେ କୋଉ ରୂପରେ ହଉ, ଯେତେବେଳେ କଥା ହଉଛି, ସେତେବେଳେ ନିଶ୍ଚିତ ମତ ପାର୍ଥକ୍ୟ ହେଇପାରେ। ତେଣୁ ସେମିତି କିଛି ନୁହଁ ଯେ ବହୁତ ଯାହା ପେପର ବାହାରିଛି ସେଭଳିଆ କିଛି ନୁହଁ।